ଅଧିକାର ମୋର ଆସିବ କୋଉଠୁ? ହେଲେ ମୁଁ ଜାଣିନଥିଲି ମୋ ଝିଅ ସେଇ ପୁଅକୁ ଭଲ ପାଉଛି, ଯିଏ ଝିଅମାନଙ୍କୁ ଅନ୍ୟ ପାଖରେ ବିକ୍ରି କରେ।
ତମେ ଭୁଲ କହୁଛ ବାପା, ମୋ ରାମ ସେମିତି ନୁହଁ।
କଣ କରିଥିଲେ ସେ ଖରାପ ମଣିଷ ପଦବାଚ୍ୟ ହେଇଥାନ୍ତା?
ମୋ ରାମ ନିର୍ଦ୍ଦୋଷ ବାପା, ତାର କିଛି ବି ଦୋଷ ନାହିଁ।
ତାହେଲେ କିଏ ଦୋଷ କରିଛି? କହ, କିଏ ଦୋଷୀ? ତୋର ଅବସ୍ଥା ପାଇଁ ଦାୟୀ କିଏ?
ପ୍ରକୃତ ଦୋଷ
ନୋ! କହ, ଚୁପ୍ ରହିଲୁ କାହିଁକି ରାଧା? କହ, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ?
କହ, କିଏ ଦାୟୀ?
ଆରେ କହୁନୁ, ତାର ଅବସ୍ଥା ପାଇଁ ଦାୟୀ କିଏ?
କହ ରାଧା, କିଏ ଦାୟୀ?
ଆରେ କହ, ପ୍ରକୃତରେ କିଏ ଦୋଷୀ?
ପ୍ରକୃତ ଦୋଷୀ ମୋ ଭାଗ୍ୟ, ମୋ ହାତ ପାପୁଲିର ରେଖା।
ବେଳେ ବେଳେ ତୋ ଚକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଲି, ସେ ପାଖଟା କଣ୍ଟାମୟ।
ମାରିଦେବି ତୋତେ। ତୋତେ ଆଜି ମୁଁ ନିଜ ହାତରେ ମାରିଦେବି। ବଦଳେଇ ଦେବି ତୋ ଭାଗ୍ୟ, ବଦଳେଇ ଦେବି ତୋ ହାତ ପାପୁଲିର ରେଖା, ବଦଳେଇ ଦେବି ବାପ ଝିଅ ସମ୍ପର୍କର ସଂଖ୍ୟା। ତୋତେ ନିଜ ହାତରେ ମାରି ଗଙ୍ଗା ଜଳ ଢାଳି ମୁଁ ଶୁଦ୍ଧି ହେଇଯିବି। ମାରିଦେବି ତୋତେ।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ ମିଛ କହୁଛି। କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଛାଡ଼ିଦେଲ କାହିଁକି? ମାରିବ ପରା, ଆସ ମାର, ମାରିଦିଅ ମତେ। ତମେ କହୁଛ ମତେ ମାରିଦବ, ମା କହୁଛି ମତେ ମାରିଦବ, ଭାଇ କହୁଛି ମତେ ମାରିଦବ। ଆସ, ତମେ ସମସ୍ତେ ମିଶି ମତେ ମାରିଦିଅ, ତମେ ସମସ୍ତଙ୍କ ମନ ଶାନ୍ତି ହେଇଯାଉ। ଆସ, ମାରିଦିଅ ମତେ, ମାରିଦିଅ। ତମମାନେ କାହିଁ ମତେ ମାରିବ? ତମମାନେ ମତେ ମାରି କାହିଁ ପାପ କରିବ? ମୁଁ ଭୁଲ କରିଛି, ମୁଁ ମୋ ନିଜକୁ ମାରିଦେବି, ମାରିଦେବି, ମୁଁ ମାରିଦେବି। ଆଲୋ, ତୁ କଣ ପାଗିଳି ହେଇଯାଇଛୁ? ମୁଁ ପାଗିଳି ହେଇଯାଇଛି, ପାଗିଳି ହେଇଯାଇଛି ମୁଁ। ଯୋଉ ଝିଅର ବାପା ବାପା ନୁହେଁ, ମା ମା ନୁହେଁ, ଭାଇ ଭାଇ ନୁହେଁ, ସେ ଝିଅ ପାଗଳି ନୁହେଁ ଆଉ କଣ ହବ? ମା, ମୁଁ ତୋତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ତୋତେ ହାତ ଯୋଡୁଛି ମା, ମତେ ମରିବାକୁ ଦେ।
ଚରିତ୍ରହୀନ ଧର୍ଷିତା କାହାର ହବ? ସବୁ ସତ କଥା ଜାଣି ସାରିଲା ପରେ କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରି ନବ?
ମୁଁ ରାଧାକୁ ବାହା ହେବି। ରାଧାକୁ ଆମ ଘରର ବୋହୂ ନୁହଁ, ଆମ ଘରର ମୁଁ ରାଣୀ କରିକି ନେଇକି ଯିବି। ହଁ, ମୁଁ ତମେ ସମସ୍ତେ କହୁଛ ନା ରାଧାର ଏ ଅବସ୍ଥା ପାଇଁ ଦାୟୀ ହଉଛି ମୁଁ। ଠିକ ଅଛି, ଯଦି ତମେ ସମସ୍ତେ ରାଧାର ହାତ ଛାଡ଼ିଦବ, ତାହେଲେ ମୋ ରାଧାର ହାତ ମୁଁ ଧରିବି। ମୁଁ କଥା ଦଉଛି, ମୋ ରାଧାକୁ ବାହା ହେବି।
ଆଉ ଅଭିନୟ କରିବା ଦରକାର ନାହିଁ। ମୋ ଝିଅକୁ ନେଇ କୋଉ ବେଶ୍ୟା ବିକ୍ରି କରିଦବୁ।
ନାଇଁ ଖୁଡ଼ି।
ଥାଉ, ଆଉ ଖୁଡ଼ି ବୋଲି ଡାକିବ ତୋ ମୁହଁରୁ ମୁଁ ଆଉ ଖୁଡ଼ି ଡାକ ଶୁଣିବା ପାଇଁ ଚାହୁଁନି। ଯେତେବେଳେ ଏଇ ଖୁଡ଼ି ତା ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁଥିଲା, ଖାଲି ପତେଇ ତା ଝିଅର ଇଜ୍ଜତ ଭିକ ମାଗୁଥିଲା, ସେତେବେଳେ କଣ ଟଙ୍କାର ଦିନ ଫୁଟି ଯାଇଥିଲା?
ନାଇଁ, ମତେ ବିଶ୍ୱାସ କର, ନୀରବ ରହିବାର ମାନେ ସୁନା ପିଲା ନୁହେଁ। ଏ ରାମ ଭିତରେ ସନ୍ଥ ଅଛି, ଶୈତାନ ବି ଅଛି। ହେଲେ କିଛି ଲୋକମାନଙ୍କ ଠାରୁ ମୁଁ ଏଇଥିପାଇଁ ଦୂରେଇକି ରହୁଛି, ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାର କିଛି କରିପାରୁଛି, ନା ମୁଁ କାହାକୁ କିଛି କହିପାରୁଛି। ଆଉ ତା ନହେଲେ ତା ନହେଲେ
ଆଉ ନହେଲେ? ଆଉ ନହେଲେ କଣ କରିବୁ? କଣ କରିବୁ ତୁ? ଆରେ, ତୋରି ପାଇଁ ଆଜି ମୋ ଝିଅର ଏ ଅବସ୍ଥା। ତତେ ଭରସା କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ। ତତେ ସାହସ କରି ସେ ଉଡ଼ା ଚଢ଼େଇ ପାଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଜିଅନ୍ତା ଶବ ପାଲଟି ଗଲା। ଆହୁରି ବଡ ବଡ କଥା କହୁଛୁ। ଆରେ, ବାହାର ମୋ ଘରୁ, ବାହାର ମୋ ଘରୁ, ଚାଲିଯା ମୋ ଆଖି ସାମ୍ନାରୁ।
ନାଇଁ, ମତେ ଏ ଘରୁ ବାହାରି ଯିବା କଥା କୁହନି। ରାଧାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଚାଲିଯା, ଚାଲିଯା ଏଠୁ।
ଏ ରାଧା, ତୁ ବି ଏମାନଙ୍କ ଭଳି ବଦଳି ଚାଲି।
ତତେ କହିଲି ପରା, ଏଠୁ ଚାଲିଯା।
ମୁଁ କହିଲି ପରା, ଘର ଛାଡ଼ିକି ମୁଁ ଯିବିନି ବୋଲି।
ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ଖୁଡ଼ି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ତୋର କିଛି ବି କଥା ବୁଝିବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ମୁଁ ତୋତେ ଭଲରେ ପଚାରୁଛି, ତୁ ଯିବୁ ନା ନାହିଁ?
ଯିବିନି।
କଣ କହିଲୁ? ଯିବୁନି?
ଯିବିନି।
ଯିବୁନି ତୁ?
କହିଲି ପରା, ଯିବିନି, ଯିବିନି, ଯିବିନି।